ରାଜଗାଙ୍ଗପୁର ଲାଞ୍ଜିବରଣା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଛାତ୍ରୀ ଜଣଙ୍କ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀରର 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ। ଯୁକ୍ତ 3ରେ ପଢୁଥିଲେ ଛାତ୍ରୀ। ପୁରୁଷ ବନ୍ଧୁ ଅଟକ। ରାଜଧାନୀରେ ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗର ଦୁଇ କୁଖ୍ୟାତ ଅପରାଧୀଙ୍କୁ କାବୁ ମାରି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। 10ରୁ ଅଧିକ ସେମି ଅଟୋମେଟିକ୍ ପିସ୍ତଲ ସହିତ ଗୋଟିଏ କାର୍ବାଇନ୍ ଜବତ। ଦୁଇ ବନ୍ଧୁକ ମାଫିଆଙ୍କର ଘର ଅନୁଗୁଳ ଅଞ୍ଚଳରେ ହୋଇଥିବା ସୂଚନା। ରାଜଧାନୀରେ ଶିକ୍ଷକଙ୍କର ରଣହୁଙ୍କାର। ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗ୍ରେଡ୍ ପେ ବୃଦ୍ଧି ଏବଂ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଗର୍ଜନ। ରାଜରାସ୍ତାରେ ପୂଜାର୍ଚ୍ଚନା କରି ଜଣାଇଲେ ଅଭିନବ ପ୍ରତିବାଦ। ଲଗାତାର 5 ଦିନ ଧରି ଇଣ୍ଡିଗୋ ବିମାନ ସେବାରେ ଅଚଳାବସ୍ଥା। ଶହ ଶହ ବିମାନ ବାତିଲ ନେଇ ଚରମ ସୀମାରେ ଯାତ୍ରୀ ଅସନ୍ତୋଷ। ସେପଟେ ଲୋକଙ୍କର ସୁବିଧା ଯାତ୍ରା ପାଇଁ ଦାୟିତ୍ୱ ନେଲା ରେଲୱେ। ଅତିରିକ୍ତ କୋଚ୍ ବୃଦ୍ଧି ସହିତ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା। 37ଟି ଟ୍ରେନ୍ରେ ଯୋଡ଼ାଗଲା 116 କୋଚ୍। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏବେ ବି ବିଚାରାଧୀନ ଅଛି ଆବେଦନ। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 6,23,555 ଜଣ ଆବେଦନ ବିଚାରାଧୀନ ଥିବା ନେଇ ଦେଲେ ସୂଚନା। ଭଦ୍ରକ ବିଜେଡିରେ ବଡ଼ ହଲଚଲ। ଚାରି ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପରେ ରାଜନୀତି ସରଗରମ। ବିଜେପିରେ ମିଶିବେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସ କାନ୍ତି ଏବଂ ପ୍ରଣୀତ କାନ୍ତି। ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବରେ ଧରିବେ ପଦ୍ମ। ଏବଂ ବାରବାଟୀ ମ୍ୟାଚ୍କୁ ଶୃଙ୍ଖଳିତ ଆୟୋଜନ ପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ଷ୍ଟାଡିୟମର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଯାଞ୍ଚ କଲେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପିଚ୍ ପ୍ରସ୍ତୁତି ଅନୁଧ୍ୟାନ କଲେ କ୍ୟୁରେଟର।